ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ କାଳିଆ। ଆଜି ଏମିତି ଜଣଙ୍କ ସହିତ ମୁଁ ଆପଣମାନଙ୍କୁ ମିଶେଇବି, ଆପଣମାନଙ୍କ ଦହି ଚହଲିଯିବ। କିଏ ମୁଁ ଜମା କହିବିନି। ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା, ଥରୁଛି ଛାତି ପହିଲି ରାତି, ତମେ କି ବୁଝନା। ଅପା ନମସ୍କାର, ଅପା ପ୍ରଣାମ। କେମିତି ଅଛନ୍ତି ଅପା?
ବଢିଆ।
ଆଉ ଅପା, ଆଜିକାଲି ସିନେମା ଆଉ ଆଗରୁ ସିନେମା ହଉଥିଲା, ଛୋଟବେଳେ ମୁଁ ଆପଣଙ୍କୁ ଦେଖୁଥିଲି, ସେ ସିନେମା ଏ ସିନେମା ଭିତରେ ଫରକ କ'ଣ ଅଛି?
ଫରକ ବେଶୀ କିଛି ନାହିଁ। ତଥାପି ଆଗେ ଯେମିତି ପାରିବାରିକ ଷ୍ଟୋରି ହଉଥିଲା, ଏବେ ସେଇଟା ନାହିଁ। ଆଗେ ଯେମିତି ଗୋଟେ ବିగ్ ବଜେଟର ସିନେମା ହଉଥିଲା, ଏବେ ସେଟା ନାହିଁ। ଏବେ ଯେହେତୁ ହଲ୍ କିଛିଟା ବନ୍ଦ ହେଇଗଲାଣି, ଗୁଡ଼ିଏ ସିନେମା ହଉଛି କିନ୍ତୁ ସେଗୁଡାକ ହଲରେ ରିଲିଜ ହେଇପାରୁନି। ଏମିତି କିଛି କିଛି ଅସୁବିଧା ରହିଯାଉଛି ଆଉ।
ଜଷ୍ଟ ହାଲକେଇକି ଟିକେ ଅସୁବିଧା ରହୁଛି। ଆଉ ଅପା, ଏବେ ଘରେ କେମିତି ସମୟ ଦଉଛନ୍ତି? ଏଠି ସୁଟିଂରେ କେମିତି କ'ଣ ସମୟ ଦଉଛନ୍ତି?
ଘରେ ତ ଆମେ ବୁଢା ବୁଢୀ ଛଡା ଆଉ କେହି ନାହାନ୍ତି।
ଆଜ୍ଞା, ହିରୋ ହିରୋଇନ ଦି ଜଣ।
ହଁ, ଝିଅ ଗଲା ତାର ବାହାରକୁ ପାଠ ପଢିବା ପାଇଁ। ସିଏ ତାଙ୍କ କାମରେ ଗଲେ, ମୁଁ ମୋ କାମରେ ଗଲି। ସକାଳୁ ରାନ୍ଧି ବାଢି ଦେଇ ବୁଢା ବୁଢୀ ଟିଫିନରେ ଧରି ଯେଝା କାମରେ ଯିଏ ବାହାରି ଗଲେ।
ମାନେ ଯେମିତି ବିଲକୁ ବାହାରନ୍ତି ସକାଳୁ ଧରିକିରି, ଆପଣ ଆଉ ଦେବ ଭାଇ ଦି ଜଣ ସାଙ୍ଗ ହେଇକି।
ତାପରେ ରାତିରେ ଫେରିଲେ ଭେଟ ଭାଟ, ଯାହା ଦିନ ଯାକ କରିଥିବୁ ବସିକି ଟିକେ ଗପ ସପ ହବୁ, ଚା ଫା ପିଇକି ଖାଇବୁ ଶୋଇବୁ, ଏଇଆ।
ଆଜ୍ଞା। ଆଚ୍ଛା ଅପା, ଯୋଉ ଆମେ ସେତେବେଳେ ଆପଣ ହିରୋଇନ କରୁଥିଲେ, ଏବେ ତ ମଦର ଚରିତ୍ର କରୁଛନ୍ତି। ସେତେବେଳର ଡିରେକ୍ଟର, ସେତେବେଳେ ସବୁ ଥିଲା ରିଲ୍ ସିନେମା ଥିଲା ରିଲ୍, ଏବେ ତ ସବୁ ଡିଜିଟାଲ ହେଇଗଲାଣି। ସେଥିରେ କିଛି ଅସୁବିଧା ହେଇନି? ସେତେବେଳେ କାମ କଲା ବେଳକୁ ଅସୁବିଧା ହୁଏ ନା ଏବେ ଅସୁବିଧା ହୁଏ?
ନା, ଏବେ ତ ବହୁତ ଇଜି ହେଇଗଲା। ସେତେବେଳେ କଷ୍ଟ ଥିଲା, ଆମ ମାନଙ୍କ ପାଇଁ ବହୁତ କଷ୍ଟ ଥିଲା। ବର୍ତ୍ତମାନ ଯୋଉ ନୂଆ ଛୁଆ ଆସୁଛନ୍ତି ତାଙ୍କୁ ଶିଖିବାକୁ ସହଜ ହେଇଯାଉଛି, କିନ୍ତୁ ଆମକୁ ସେତେବେଳେ ଶିଖିବା ପାଇଁ ବହୁତ ଦିନ ଲାଗୁଥିଲା ଆଉ ବହୁତ କଷ୍ଟ ବି ହଉଥିଲା, ବହୁତ କିଛି କଥା ମନେ ରଖିବାକୁ ପଡୁଥିଲା।
ଆଜ୍ଞା, ସେତେବେଳେ ଅପା କ'ଣ ହଉଥିଲା ନା, ରିଲ୍ ଯଦି କଟି ଯାଉଛି ପଇସା ଖର୍ଚ୍ଚ ହେଇଯାଉଛି। ଏଇନା ମୋବାଇଲ ଭଳିଆ 5 ଥର କଟ୍ ହେଲେ ବି ଘରେ ସବୁ ଝିଅ ପାଠ ପଢୁଛି ବାହାରେ।
ଚିନ୍ତା।
ଆଚ୍ଛା, ଆଉ କିଏ ଘରେ ସବୁ?
କେହି ନାହିଁ, ଆମେ ବୁଢାବୁଢୀ ଦିଟା।
ବୁଢାବୁଢୀ
ଆମର ଅଛନ୍ତି ସେଇଠି ସମ୍ପର୍କରେ ସବୁ, ମାନେ ଘର ପାଖାପାଖି ମୋର ଯା, ଦେଢ଼ଶୁର, ପୁତୁରା, ଝିଆରୀ ସମସ୍ତେ ଅଛନ୍ତି ସେଇଠି।
ଆଜ୍ଞା। ଆଚ୍ଛା ଅପା, ଏ ଯୋଉ ଯେତେ ସିନେମା ଆପଣ ବହୁତ ସିନେମା ତ କଲେଣି, ଆ ଭିତରୁ ସବୁଠାରୁ ଆପଣଙ୍କ ପେଟ ଭର୍ତ୍ତି ହେଲା ଭଳିଆ କୋଉ ସିନେମା ଲାଗିଥିଲା?
ବହୁତ ଗୁଡ଼ିଏ ସିନେମା ଅଛି ଯୋଉଟା କି ମୋର ବହୁତ ପ୍ରିୟ, ଯେମିତି ପୁଅ ମୋର ଭୋଳା ଶଙ୍କର ହଉ, ଛାତି ଚିରିଦେଲେ ତୁ ହଉ, ନୀଳ ମାଷ୍ଟରାଣୀ ହଉ, ବହୁତ ଗୁଡ଼ିଏ ସିନେମା ଅଛି ଯୋଉଟାକୁ ମତେ ବହୁତ ପସନ୍ଦ।
ସବୁ ସିନେମାଠାରୁ ଅପାଙ୍କୁ କୋଉ ସିନେମାରେ ଡାଇଲଗ ବହୁତ ବଢିଆ ଲାଗିଥିଲା, ସେ ଡାଇଲଗଟା ଅପାଙ୍କ ହୃଦୟକୁ ଛୁଇଁଥିଲା?
ଭୋଳା ଶଙ୍କର।
ଭୋଳା ଶଙ୍କର ପଦିଏ ଡାଇଲଗ କହିଦେଲେ ଆମ ଦର୍ଶକ ଶୁଣନ୍ତେ, ଯଦି ଅପାଙ୍କର ମନେ ଥିବ, ଏତେ ପୁରୁଣା ଫିଲ୍ମ।
ମାରିବ, ମାର ମତେ, ତମ ହାତରୁ ମାଡ଼ ଖାଇକି ମୁଁ ମରିଯିବାଟା ଭଲ। ଦିନ ରାତି ଘର ଲୋକଙ୍କର ଟାହି ଟାପରା ଶୁଣି ଅପମାନିତ ହେଇ ବଞ୍ଚିବା ଅପେକ୍ଷା ତମ ହାତରୁ ମାଡ଼ ଖାଇକି ମରିଯିବା ବହୁତ ଭଲ।
ବାহ, ବଢିଆ ଲାଗିଲା ଅପା। କିନ୍ତୁ ସେତେବେଳେ ଆପଣ ତ ହିରୋଇନ କରିଛନ୍ତି, ତାପରେ ମଦରରେ ଭଲ ଚରିତ୍ର କରିଛନ୍ତି, ଡେଭିଲି ରୋଲ ମାନେ ଭିଲିଆନ କରିଛନ୍ତି ନା ନାଇଁ ଭିଲିଆନ?
ଫିଲ୍ମରେ ନା, କରିନି।
ଫିଲ୍ମରେ ମାନେ ଅପାଙ୍କୁ କେହି ଗାଳି ଦେଲା ଭଳିଆ ରୋଲ ଅପା କରନ୍ତିନି। ଅପା ଯାହା କରନ୍ତି ସମସ୍ତଙ୍କୁ କନ୍ଦାନ୍ତି।
କିନ୍ତୁ ସିରିଏଲ କରିଛି ନେଗେଟିଭ।
ଆଉ କୋଉ ସିରିଏଲ ଅପା ସେଟା ଥିଲା?
ଦିବ୍ୟ ଦୃଷ୍ଟି।
ତା ଦେହରେ ଆଉ ଗୋଟେ ମାନେ ଗୋଟେ ଡେଭିଲି।
ହଁ, ଦିବ୍ୟ ଦୃଷ୍ଟି ଜେଜେମା ଦିଟା ଥିଲା। ଗୋଟେ ଜେଜେମା ଥିଲା ଏମିତି ମାନେ କ'ଣ କମେଡି ମିକ୍ସ ଥିଲା ନେଗେଟିଭ। କିନ୍ତୁ ଦିବ୍ୟ ଦୃଷ୍ଟିରେ ପୁରା ଏକଦମ ଭୟଙ୍କର ସିରିୟସ ନେଗେଟିଭ।
ସେଇ ଯୋଉ ଦିବ୍ୟ ଦୃଷ୍ଟିର ଗୋଟେ ମାନେ ଭୟଙ୍କର ସିନ୍, ଗୋଟେ ଭୟଙ୍କର ଡାଇଲଗ ଆମେ ଶୁଣିବା, ଯାହା ବି ମନେ ଅଛି ଅପା।
ଗୋଟେ ବହୁତ ବଢିଆ ଡାଇଲଗ ଅଛି। କରନ୍ତୁ, ଘରେ ଯେତେ ପୂଜା ପାଠ କରିବା କଥା କରନ୍ତୁ, ଯେତେ ହରିନାମ ନବା କଥା ନିଅନ୍ତୁ, କିନ୍ତୁ ଶେଷରେ ଗୋଟିଏ ନାମ ବାଜି ଚାଲିବ, ରାମ ନାମ ସତ୍ୟ ହେ, ହରି
ନାମ ସତ୍ୟ। ବହୁତ ଭଲ ଲାଗିଲା ଆଜି ଅପାଙ୍କ ସହିତ ମିଶିଲେ। ଜୟ ଜଗନ୍ନାଥ।